ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମଠାରେ ଖେଳାଯାଇଥିବା ଏସିଆ କପ୍ ସୁପର ଫୋର୍ର ଏକ ମ୍ୟାଚ୍ରେ ପାକିସ୍ତାନକୁ 6 ୱିକେଟ୍ରେ ହରାଇ ଦେଇଛି ଭାରତ। 172 ରନ୍ର ଲକ୍ଷ୍ୟକୁ ଭାରତ 18 ଓଭର 5 ବଲ୍ରେ ହାସଲ କରିନେଇଛି। ଭାରତ ପକ୍ଷରୁ ଅଭିଷେକ ଶର୍ମା 74 ରନ୍, ଶୁଭମନ ଗିଲ୍ 47 ରନ୍ ଏବଂ ତିଲକ ବର୍ମା ଅପରାଜିତ 30 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 171 ରନ୍ କରିଥିଲା। ଦଳ ପକ୍ଷରୁ ସାହିବଜାଦା ଫରହାନ 58 ରନ୍ କରିଥିବା ବେଳେ ଫଖର ଜମାନ 15 ରନ୍ କରିଥିଲେ। ସଇମ ଆୟୁବ 21 ରନ୍ କରିଥିବା ବେଳେ ମହମ୍ମଦ ନୱାଜ 21 ରନ୍ କରିଥିଲେ। ସେହିପରି ସଲମାନ ଆଗା 17 ରନ୍ କରିଥିବା ବେଳେ ଫହିମ ଅଶରଫ 20 ରନ୍ କରିଥିଲେ। ଭାରତ ପକ୍ଷରୁ ଶିବମ ଦୁବେ ଦୁଇଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଭାରତର ଫିଲ୍ଡିଂ ଆଜି ନିରାଶଜନକ ଥିଲା। ଭାରତୀୟ ଫିଲ୍ଡରମାନେ ପ୍ରାୟ ଚାରିଟି କ୍ୟାଚ୍ ହାତଛଡ଼ା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।